ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଆପଣଙ୍କୁ ଯଦି ମୋ ରେସିପି ଭଲ ଲାଗୁଥାଏ, ଲାଇକ୍ କରିବେ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି।
ଆଜି ମୁଁ ପ୍ରସ୍ତୁତ କରିବି ବାଇଗଣ ଆଳୁ କୁଳିର ବହୁତ ହି ଟେଷ୍ଟି ଖଟା ପାଣି। ଆମେ ତାକୁ କୁଳି ପାଣି ବୋଲି କହିଥାଉ। ତ ଏହା ଖାଇବା ପାଇଁ ବହୁତ ଟେଷ୍ଟି, ବନେଇବା ବି ବହୁତ ସହଜ। ଚାଲନ୍ତୁ କିପରି ବନେଇବା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ମୁଁ ସେଥିପାଇଁ କିଛି ବରକୋଳି ନେଇଛି, ଟିକେ ଟିକେ ଖଟା ବରକୋଳି ନେଇଛି। ସବୁ କୋଳି ଲାଗିବନି, ଅଳ୍ପ ଲାଗିବ। ତ ଗୋଟେ ବାଇଗଣ ନେଇଛି, ଆଳୁକୁ ଏଇଭଳି ଚୋପା ଛଡ଼େଇ କାଟି ନେଇଛି, ଗୋଟେ ଟମାଟୋ, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର। ଆଉ ମସଲାରେ ନେଇଛି ଧଳା ସୋରିଷ ନେଇଛି 2 ଚାମଚ, ଜିରା ଆଉ ରସୁଣ ନେଇଛି। ତାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇବା। ସୋରିଷ, ଜିରା ଆଉ ରସୁଣର, ଜିରା ଗୋଟେ ଛୋଟ ଚାମଚ, ସୋରିଷ 2 ଚାମଚ, 4ଟି ରସୁଣ କଲା। ଦେଖନ୍ତୁ, ମୁଁ ଗୋଟେ ଭଲ ପେଷ୍ଟ ବନେଇ ନେଲି। ମୁଁ ଖାଲି ଉପର ପାଣି ଗୁଡ଼ା ଦେଉଛି, ତଳ ଚୋପା ଗୁଡ଼ା ମୁଁ ଫିଙ୍ଗିଦେବି। ଚୋପା ଦେଲେ ଏତେ ଭଲ ଲାଗେନି ତରକାରୀ, ତ ଏଇ ଚୋପା ଗୁଡ଼ାକୁ ଆମେ ଫିଙ୍ଗିଦେବା। ଚାଲନ୍ତୁ, ମୁଁ ଏବେ ଗୋଟେ କରେଇ ନେଇକି ଗରମ କରିନେଇଛି ପାଣିକୁ ଭଲ ଭାବରେ। ସେଥିରେ ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଆଉ ଲୁଣ ଦେଇଦେଉଛି। ଏବେ ଆମେ ବାଇଗଣ, ଆଳୁ ଆଉ ଟମାଟୋକୁ ଏବେ ଆମେ ସିଝିବା ପାଇଁ ଦେବା। 10 ମିନିଟ୍ ପର୍ଯ୍ୟନ୍ତ ଆମେ ୟାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେବା। ସେହି ସମୟ ଭିତରେ ମୁଁ ରସୁଣ ଆଉ କଞ୍ଚା ଲଙ୍କାକୁ ପୁରା ଛେଚି ନେଉଛି, ଆମେ ଛୁଙ୍କ ଦେବା। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, ବାଇଗଣ, ଆଳୁ, ଟମାଟୋ ଆମର ଭଲ ଭାବରେ ଫୁଟିଗଲାଣି। ଏବେ ମୁଁ ସୋରିଷ ମସଲା ଦେଇଦେଉଛି। ବାଇଗଣ ସିଝିଗଲା ପରେ ମୁଁ ସୋରିଷ ମସଲା ଦେଲି ଆଉ କୋଳିକୁ ଆଡ଼୍ କରୁଛି। ସବୁ କୋଳି ନୁହେଁ, ମୁଁ ଚାରିଟି ପାଞ୍ଚଟି ଚାରୋଟି କୋଳି ନେଇଛି। ଟିକେ ଫଟେଇ ଫଟେଇକି ପକାଇବା, ନହେଲେ ଆମ ତରକାରୀ ବେଶୀ ଖଟା ହେଇଯିବ, ତ ଭଲ ଲାଗିବନି। ଦେଖନ୍ତୁ, ଆଉ ଟିକେ ଆମେ ଢାଙ୍କିକି ଆଉ କିଛି ସମୟ ଫୁଟିବା ପାଇଁ ଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋର କୋଳି ଗୁଡ଼ା ପୁରା ସିଝିଗଲାଣି ମୋର। ଆଉ ଆମ ଟମାଟୋଟାକୁ ମୁଁ ସେଇଠି ହିଁ ଖୁସୁଣିରେ ଦଳି ଦେଉଛି। ଅଳ୍ପ ଖଟା ରହିବ, କିନ୍ତୁ ତରକାରୀଟା ବହୁତ ହି ଟେଷ୍ଟି ହେବ। ଏଇଭଳି ଭାବରେ ଥରେ ଟ୍ରାଏ କରିବେ ଯଦି ଆପଣଙ୍କ ପାଖରେ କୋଳି ଆଭେଲେବୁଲ୍ ଥିବ। ଏବେ ଆମେ ଛୁଙ୍କ ଦେବା। ମୁଁ କରେଇ ଗରମ କରିନେଲି, ସୋରିଷ ତେଲ ଦେଉଛି। ସୋରିଷ ତେଲ 2 ଚାମଚ ଦେବା। ପଞ୍ଚ ଫୁଟଣ ଦେଉଛି, 2 ଛୋଟ ଚାମଚ ପଞ୍ଚ ଫୁଟଣ ଦେଇଛି। ଆଉ ଶୁଖିଲା ଲଙ୍କା ବି ଦେଇଛି 2ଟା, ଆଉ ରସୁଣ ଆଉ କଞ୍ଚା ଲଙ୍କାର ଛେଚାକୁ ଦେଇଛି। ଟିକେ ହେଲା ପରେ ଆମେ ଭୃସଙ୍ଗ ପତ୍ର ବି ଆଡ଼୍ କରିବା। ଟିକେ ଭାଜି ନେବା। ଏବେ ମୁଁ ଭୃସଙ୍ଗ ପତ୍ରକୁ ଦେଇଦେଲି, ତାକୁ ଟିକେ ଭଲ ଭାବରେ ଭାଜି ନେବା। ଏବେ ମୁଁ ଟିକେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି, ଟିକେ ଭଲ କଲର୍ ଆସିବା ପାଇଁ। ଏବେ ମୁଁ ସେଇ ଯେ ତରକାରୀ ସିଝେଇକି ରଖିଥିଲି କୋଳି ଆଉ ଆଳୁ ବାଇଗଣ, ତାକୁ ମୁଁ ଆଡ଼୍ କରିଦେଲି। ସାଙ୍ଗେ ସାଙ୍ଗେ ଢାଙ୍କିଦେବି, ଯେହେତୁ ତା ଛୁଙ୍କର ବାସ୍ନାଟା ତା ଭିତରେ ରହିବ। 2 ମିନିଟ୍ ପରେ ଖୋଲିବି। ଗୋଟେ 2 ମିନିଟ୍ ପରେ ଆମେ ଖୋଲିଲେ ଦେଖିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୋର କୋଳି ପାଣି ରେଡ଼ି ହେଇଗଲା। ଏହା ଦେଶୀ ଓଡ଼ିଆ ଘରର ଖାଦ୍ୟ।
ମୁଁ ଲୁଣ ଚେକ୍ କରୁଥିଲି, ଲୁଣ ଠିକ୍ ଅଛି କି ନାହିଁ। ମୁଁ ଆଉ ଟିକେ ଲୁଣ ଦେଇଦେଲି, ମୋ ଲୁଣ ଟିକେ କମ୍ ଥିଲା ତ ଲୁଣ ଟିକେ ଆଡ଼୍ କରିଦେଲି। ଭଲ ଭାବରେ ମିଶାଇ ନେବା ଆଉ କିଛି ସମୟ 2 ମିନିଟ୍ ପର୍ଯ୍ୟନ୍ତ ଆଉ ଫୁଟିବା ପାଇଁ ଦେବା। ଆମର ତ ସବୁ ପରିବା ସିଝି ଯାଇଛି। ତାକୁ ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ନିଶ୍ଚିତ ଥରେ ଟ୍ରାଏ କରିବେ, ବହୁତ ହି ଟେଷ୍ଟି ତରକାରୀ। ଦେଖନ୍ତୁ, ଫୁଟିଗଲାଣି, ମୋର ଝୋଳ ଟିକେ ମରିଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ବନ୍ଦ କରିଦେବି। ପ୍ରସ୍ତୁତ ହେଇଗଲା ମୋର କୁଳି ପାଣି। ଚାଲନ୍ତୁ ଏହାକୁ ସର୍ଭ କରିବା। ଦେଖନ୍ତୁ, କୁଳି ପାଣି ରେଡ଼ି ହେଇଗଲା। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମୋର କୁଳି ପାଣି। ତ ରେସିପିଟି ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଏଇ ରେସିପିଟି ଗରମ ଭାତ ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ, ତ ନିଶ୍ଚିତ ଭାବରେ ଟ୍ରାଏ କରିବେ। ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ପରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।